ଲୋକସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 13 ରାଜ୍ୟର 88 ଆସନରେ ମତଦାନ। 5 କେନ୍ଦ୍ରୀୟ ମନ୍ତ୍ରୀ, 2 ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ସହିତ ରାହୁଲଙ୍କ ଭାଗ୍ୟ ପରୀକ୍ଷା। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ, ସନ୍ଧ୍ୟା 6ଟା ଯାଏଁ ଚାଲିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଶେଷ। ଆଜିଠାରୁ ଦ୍ୱିତୀୟ ଦଫା ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲ। ବିଜ୍ଞପ୍ତି ପ୍ରକାଶ କରିବ ନିର୍ବାଚନ କମିଶନ। ମେ 3 ନାମାଙ୍କନ ଦାଖଲର ଶେଷ ତାରିଖ। ମେ 20 ତାରିଖରେ ପଡ଼ିବ ଭୋଟ। ଜାଳିଦେବ ନିଆଁ ଲହରୀ, ମେ 9 ଯାଏଁ ନିସ୍ତାର ନାହିଁ। ଆଜି ଏବଂ ଆସନ୍ତାକାଲି ଅତି ଭୟଙ୍କର ସ୍ଥିତି। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 14 ଦିନ କଲବଲ କରିବ ତାତି। 45ରୁ 46 ଡିଗ୍ରୀ ଛୁଇଁବ ପାରଦ। ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲି ନିକଟରେ ବାଇକ୍କୁ ପିଟିଲା ଟ୍ରକ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ବାଇକ୍ ଆରୋହୀ ମୃତ। ଦୁର୍ଘଟଣା ନେଇ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ଚାପା ଉତ୍ତେଜନା। କୁଚିଣ୍ଡା ଦଲକିବାହାଲ ଗାଁରେ ଡବଲ ମର୍ଡର। ଭାଇ ବୋହୂ ଏବଂ ବର୍ଷକର ପୁତୁରାକୁ କୁରାଢ଼ୀରେ ହାଣି ହତ୍ୟା କଲା ଦେଢ଼ଶୁର। ଅଭିଯୁକ୍ତ ଫେରାର। ହତ୍ୟାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ସନ୍ଦିଗ୍ଧ ବ୍ୟାଙ୍କ ଖାତା ଉପରେ ଲାଗିବ ଅଙ୍କୁଶ। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ପ୍ରଚଳିତ ଗାଇଡଲାଇନ ସଂଶୋଧନ କରିବ ଆରବିଆଇ। ପ୍ରତିଦିନ ଖୋଲିଛି 4000 ଜାଲ ଖାତା। ଠକେଇ ଯୋଗୁଁ 10 କୋଟି ଟଙ୍କା ହରାଇଲେଣି ଭାରତୀୟ।